ଆସନ୍ତୁ ଆଜି ଦେଖିବା ନୂଆ ରେସିପି ଅଛି ଭେଜିଟେବୁଲରେ ବାଡ଼ିଆ ପିଆଜି। ଦେଖନ୍ତୁ, ବନ୍ଧାକୋବି ସବୁ ଯାକ ଚୁନ ଚୁନ କରି କାଟି ଦେଇଛି, ଗାଜର ବି ଚୁନ ଚୁନ କରି କାଟି ଦେଇଛି, ଭୁସଙ୍ଗ ପତ୍ର, ପିଆଜ ସବୁ ଚୁନ ଚୁନ କରି କଟା ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ମୁଁ କେତେ ଗୁଡ଼ାକ ସବୁ କାଟି ସାରିଲିଣି। ସବୁ ପଡ଼ିକି ଭେଜିଟେବୁଲର ବାଡ଼ିଆ ପିଆଜି ହେବ। ତାପରେ କୁଣ୍ଡକୁ ଅଜାଡ଼ି ଦେଲି। କୁଣ୍ଡରେ ସବୁ ଅଜାଡ଼ି ସାରିଲା ପରେ ବେସନ ପକାଇଲି। ଦେଖନ୍ତୁ, ବେସନ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ। ତାପରେ ଖାଇବା ସୋଢ଼ା ଟିକେ ପକାଇବ। ଖାଇବା ସୋଢ଼ା ଟିକେ ପକାଇଲେ ଟିକେ ଫୁଲିବ ଆଉ ଟିକେ ନରମ ହେବ। ଦେଖନ୍ତୁ, ଏବେ ସବୁ ପକାଇଦେଲି। ତାପରେ ଆମ ବଟା ହେଇକି ଅଛି କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ତାକୁ ସବୁ ଅଜାଡ଼ି ଦେଲି। ତା ଟେଷ୍ଟଟା ବି ଅଲଗା ଭଲ ଭଲ ଲାଗିବ। ତାପରେ ପାଣି ଦେଇକି ଅଳ୍ପ ଅଳ୍ପ ଗୋଳେଇଲି। ଦେଖନ୍ତୁ କେମିତି ଗୋଳା ହେଉଛି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବ, ପାଣି ଅଧିକା ଦେଇଦେଲେ ପାଣିଆ ହେଇଯିବ। ଦେଖନ୍ତୁ, ଭଲ ସବୁ ଚାରିଆଡ଼େ ପୁରା ଫେଣ୍ଟିକି କରିବ। ଏବେ ଆମର ଗୋଳା ସରିଗଲା। ଏବେ ତେଲ କଡ଼େଇ ତାତିଲା। ଏବେ ଦେଖନ୍ତୁ, ପୁରା ଗୋଲ ଗୋଲ କରିକି ଛୋଟ ଛୋଟ କରି ପକାଇବେ, ପୁରା ବାନ୍ଧି ନେବ। ଦେଖନ୍ତୁ କେମିତି ଗୋଲ ଗୋଲ ହେଇ ପଡ଼ୁଛି ଭେଜିଟେବୁଲର ବାଡ଼ିଆ ପିଆଜି। ଘରେ ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଜଷ୍ଟ ଟିକେ ହେଇଗଲା ପରେ ଆର ପଟକୁ ଓଲଟେଇ ଦେବ। ଜଷ୍ଟ ଟିକେ ହେଇଗଲା ପରେ ତାପରେ ତାକୁ ଏବେ ତାକୁ ଦେଖ ଛାଣିଦେବି। କାହିଁକି କହିଲ, ଇଏ ବାଡ଼ିଆ ହେଇକି ପୁଣି ପଡ଼ିବ। ଦେଖନ୍ତୁ, ତାକୁ ଗୋଟେ ଥାଳିକି କାଢ଼ିଦେଲି। ତା ତାଟିଆରେ, ତାଟିଆ ଗାଣ୍ଡିରେ ତାକୁ ବାଡ଼େଇବ। ଦେଖନ୍ତୁ କେତେ ଗୁଡ଼ାକ ମୁଁ ବାଡ଼ଉଛି। ଆସ୍ତେ ଆସ୍ତେ ବାଡ଼େଇବ, ଜୋରସେ ବାଡ଼େଇଲେ ଯେଉଁ ପିଆଜଟା କଞ୍ଚା ଥିବ ଏଇଟା ଫାଟିଯିବ। ଦେଖନ୍ତୁ କେମିତି ବାଡ଼ିଆ ହେଉଛି। କେତେ ଗୁଡ଼ାକ ଆମେ ସବୁ ବାଡ଼େଇ ଦେଲୁ। ଏବେ ତାପରେ ବାଡ଼ିଆ ସରିଲା ପରେ କରେଇରେ, ଗରମ କଡ଼େଇ ତେଲରେ ପୁଣି ପକାଇବ। ଦେଖନ୍ତୁ, ଏମିତି ଦୁଇ ଦୁଇଟା ପକାଇ ପକାଇ ମୁଁ ସବୁ ଯାକ ପକାଇଦେବି। ଦେଖନ୍ତୁ, ତାପରେ ତାକୁ ଆସ୍ତେ ଆସ୍ତେ ଓଲଟେଇ ଦେବ। ଦେଖନ୍ତୁ, ଗୋଟେ ବେଲି ଭାଙ୍ଗିନି। ଦେଖନ୍ତୁ, ତାପରେ ଆମେ ଗୋଟେ ଗୋଟେ ଟୋକେଇକି କାଢ଼ିଦେବି। ଦେଖନ୍ତୁ, ଏମିତି ଘରେ ବନାନ୍ତୁ, ଟେଷ୍ଟ ଲାଗିବ। ଲାଇକ୍ କରନ୍ତୁ, କମେଣ୍ଟ।